କ୍ରିକେଟ ଖେଳ ହଉ, ଲୋକମାନେ ଦେଖନ୍ତୁ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ କ୍ରିକେଟ ଖେଳରେ ଯୋଉ ସ୍ୱଚ୍ଛତା ରହିବା କଥା, ସେ ସ୍ୱଚ୍ଛତା ଓସିଏ ରଖୁନାହିଁ। ଓସିଏରେ ଯିଏ ସମ୍ପାଦକ ଅଛନ୍ତି, ସେ ତାଙ୍କର ମନମାନି କରୁଛନ୍ତି। ଯୋଉ ବାଉନ୍ସର ଲାଗିଲା, ସେ କଣ ପାଇଁ ସେଠି ବାଉନ୍ସର ଲଗାଯାଇଥିଲା? କାହା ଉଦ୍ଦେଶ୍ୟରେ ଲଗାଯାଇଥିଲା? ତାକୁ ମଧ୍ୟ ବିଲ୍ କରି ଟଙ୍କା ଖାଇବା ଉଦ୍ଦେଶ୍ୟରେ ଲଗାଯାଇଥିଲା। କେବଳ ଏ ଟଙ୍କା ଖାଇବା ପାଇଁ ଏମାନେ ଏକ ସହଜ ଉପାୟ ଓସିଏକୁ ଧରିଛନ୍ତି। ଏବେ ଏମାନେ କେବଳ ଟଙ୍କା ଖାଇବେ, ଓସିଏର କୌଣସି ଉନ୍ନତିକରଣ କରିବେ ନାହିଁ। ତମେ ଯୋଉଭଳି ଭାବରେ ସାଧାରଣ ଖେଳ ପ୍ରେମୀଟିଏକୁ ତାର ହୃଦୟରେ ଯୋଉ କଷ୍ଟ ପାଇଛି, ରାତି ଅଧେ ଆପଣ ଦେଖିଥିବେ, ଶୀତ କାକରେ ହଜାର ହଜାର ସଂଖ୍ୟାର ଲୋକ ଆସି ସେଠି ଠିଆ ହେଲେ। କଣ ନା ଆମେ କ୍ରିକେଟ ବଣ୍ଟନରେ ସ୍ୱଚ୍ଛତା ଅବଲମ୍ବନ ଆଣିବୁ। ଏଇଆ ତମ ସ୍ୱଚ୍ଛତା ଥିଲା? ଦେଖନ୍ତୁ, ଯୋଉଭଳି ଭାବରେ ଓଡ଼ିଶା ଆଜି ସାରା ବିଶ୍ୱରେ ପରିଚୟ, ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ବାରବାଟୀ ଷ୍ଟାଡିୟମକୁ ନେଇ, ଏଥିପାଇଁ ଆମେ ମଧ୍ୟ ଗର୍ବିତ। ଏଠି ମ୍ୟାଚ୍ ହେଉଛି, ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଉଛି, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଆମର କହିବାର କଥା, ବିଗତ ଫେବୃଆରୀ ମାସରେ ଯୋଉ ମ୍ୟାଚ୍ ହେଇଥିଲା, ସେଥିରେ ଯୋଉଭଳି ବିଭ୍ରାଟ ହେଲା, ସାରା ବିଶ୍ୱରେ ଓଡ଼ିଶା ନିନ୍ଦିତ ହେଲା, ତା ଉପରେ ଏକ ତଦନ୍ତ କମିଟି ଗଠନ କରାଯାଇଥିଲା। ସେ ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ସରକାର କଣ ପାଇଁ ଚୁପ୍ ବସିଲେ? ଆମେ ଏଥିପାଇଁ ଆମେ କ୍ରିକେଟ ଖେଳ ହଉ, ଲୋକମାନେ ଦେଖନ୍ତୁ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ କ୍ରିକେଟ ଖେଳରେ ଯୋଉ ସ୍ୱଚ୍ଛତା ରହିବା କଥା, ସେ ସ୍ୱଚ୍ଛତା ଓସିଏ ରଖୁନାହିଁ। ଓସିଏରେ ଯିଏ ସମ୍ପାଦକ ଅଛନ୍ତି, ସେ ତାଙ୍କର ମନମାନି କରୁଛନ୍ତି। ଆପଣମାନେ ଦେଖନ୍ତୁ, ଯୋଉଭଳି ଭାବରେ ଟିକେଟ ବିକ୍ରି ବେଳେ ଆପଣ ଦେଖିଥିବେ, ରାଜ୍ୟ ସରକାର ଅଫଲାଇନ ଟିକେଟ ବେଳେ ପୋଲିସ ପ୍ରଶାସନକୁ ଦାୟିତ୍ୱ ଦିଆଗଲା ଯେ ପୋଲିସ ପ୍ରଶାସନ ନିଜେ ରହି ଶୃଙ୍ଖଳିତା ସହିତ ଟିକେଟ ବିକ୍ରି କରିବ, କେମିତି ଲୋକମାନେ ଶୃଙ୍ଖଳିତା ସହିତ ଟିକେଟ ପାଇପାରିବେ। କିନ୍ତୁ ପୋଲିସ ପ୍ରଶାସନ ଉପରେ ତାଙ୍କର ଭରସା ପାଇଲେ ନାହିଁ। ଆପଣମାନେ ଦେଖିଥିବେ, ବାଉନ୍ସର ଲଗେଇଲା ଓସିଏ ପ୍ରଶାସନ। ଯୋଉ ବାଉନ୍ସର ଲାଗିଲା, ସେ କଣ ପାଇଁ ସେଠି ବାଉନ୍ସର ଲଗାଯାଇଥିଲା? କାହା ଉଦ୍ଦେଶ୍ୟରେ ଲଗାଯାଇଥିଲା? ତାକୁ ମଧ୍ୟ ବିଲ୍ କରି ଟଙ୍କା ଖାଇବା ଉଦ୍ଦେଶ୍ୟରେ ଲଗାଯାଇଥିଲା। ତାପରେ ଆପଣ ଆଉ ଗୋଟେ କଥା ଦେଖନ୍ତୁ, ଆଉ ଅଲଗା ରାଜ୍ୟ ମାନଙ୍କରେ ଦେଖିବେ, ଷ୍ଟାଡିୟମ ମାନଙ୍କର ଭିତ୍ତିଭୂମି କେତେ ସୁଦୃଢ ହଉଛି ଦିନକୁ ଦିନ। ବାରବାଟୀ ଷ୍ଟାଡିୟମରେ କଣ ଭିତ୍ତିଭୂମି ସୁଦୃଢ ହଉଛି? ତାପରେ ଏ ଯେତେବେଳେ ଖେଳ ଇଣ୍ଟରନ୍ୟାସନାଲ କ୍ରିକେଟ ମ୍ୟାଚ ଆସେ, ଏଠି ଓସିଏର ଯିଏ ସମ୍ପାଦକ ଅଛନ୍ତି, ସେତେବେଳେ ତାଙ୍କର ନିଦ ଭାଙ୍ଗେ। ଅଲଗା ଦିନ ମାନଙ୍କରେ ଓଡ଼ିଶାରୁ କେତେ ଜଣ କ୍ରିକେଟ ଖେଳାଳି ଯାଇକି ଇଣ୍ଟରନ୍ୟାସନାଲ ମ୍ୟାଚ ଖେଳିଲେଣି? କେବଳ ଇଏ ଟଙ୍କା ଖାଇବା ପାଇଁ ଏମାନେ ଏକ ସହଜ ଉପାୟ ଓସିଏକୁ ଧରିଛନ୍ତି। ଏବେ ଏମାନେ କେବଳ ଟଙ୍କା ଖାଇବେ, ଓସିଏର କୌଣସି ଉନ୍ନତିକରଣ କରିବେ ନାହିଁ, ଓଡ଼ିଶାର ଖେଳ ପ୍ରେମୀ, କ୍ରିକେଟ ପ୍ରେମୀ ମାନଙ୍କୁ ଏବଂ କ୍ରିକେଟ ଖେଳାଳି ମାନଙ୍କୁ କୌଣସି ପ୍ରୋତ୍ସାହନ ଦେବେ ନାହିଁ। ଏମାନେ କେବଳ ନିଜର ପରିଚୟ ସୃଷ୍ଟି କରିବା ପାଇଁ, ଟଙ୍କା ଖାଇବା ପାଇଁ, କୋଟି କୋଟି ଟଙ୍କା ଇନକମ କରିବା ପାଇଁ ଏ ଏକ ପ୍ରହସନ ଚଲେଇଛନ୍ତି। ଏବଂ ଏଥିରୁ ସ୍ପଷ୍ଟ ଅନୁମେୟ, ଯେହେତୁ ରାଜ୍ୟ ସରକାର ତାଙ୍କ ଉପରେ ବିଗତ ଯୋଉ ଖେଳ ହେଇଥିଲା, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ତାଙ୍କୁ ଘଣ୍ଟ ଘୋଡେଇ ରଖିଲେ, ଏଥିରୁ ସ୍ପଷ୍ଟ ଅନୁମେୟ ରାଜ୍ୟ ସରକାର, ଏ ଯୋଉ ମୋହନ ମାଝୀ ସରକାର ତାଙ୍କ ସହିତ ମିଲିଭଗତରେ ଅଛନ୍ତି। ଓସିଏ ସମ୍ପାଦକ ଏବଂ ମୋହନ ସରକାର, ଓସିଏ କର୍ତ୍ତୃପକ୍ଷ ମିଳିମିଶି ଟଙ୍କା ଖାଇବା ଲୋଭରେ, ଟଙ୍କା ଖାଇବା ଚକ୍କରରେ ଓଡ଼ିଶାର ଖେଳ ପ୍ରେମୀ ଏବଂ ଓଡ଼ିଶାର କ୍ରିକେଟ, ଯୋଉମାନେ କ୍ରିକେଟକୁ ଭଲ ପାଉଛନ୍ତି, ଓଡ଼ିଶାର କ୍ରିକେଟ ଖେଳାଳି ମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦଉଛନ୍ତି।
ଅହେତୁକ ପାସ୍ ବଣ୍ଟା ହେଇଛି, କିନ୍ତୁ ସାଧାରଣ ଲୋକ ଟିକେ ଟିକଟ ପାଇପାରୁନାହାନ୍ତି, ରାତିରୁ ଲାଇନ୍ ଲଗେଇ ଟିକଟ ପାଇପାରୁନାହାନ୍ତି।
ଦେଖନ୍ତୁ, ଅହେତୁକ ପାସ୍ କିଏ ନେଲା? କୋଉ ଉଦ୍ଦେଶ୍ୟରେ ଦିଆଗଲା? କଣ ପାଇଁ ଦିଆଗଲା? ତମେ ଯୋଉ ପାସ୍ ବାଣ୍ଟିଲ, କାହିଁକି ଏତେ ଚାଟୁକାରିତା ସାଜୁଛ? କଣ ପାଇଁ ଚାଟୁକାରିତା ସାଜୁଛ? ନିଜ ପଦବୀ ବଞ୍ଚିବା ପାଇଁ? ସାଧାରଣ ଲୋକ ତୁମକୁ କ୍ଷମା ଦେବେନି ଏବଂ ଏ ଯୋଉ ସରକାର ତାଙ୍କୁ ଯୋଉ ଘଣ୍ଟ ଘୋଡେଇ ରଖୁଛି, ମୋହନ ମାଝୀ ସରକାରକୁ ମଧ୍ୟ କେବେ କ୍ଷମା ଦେବେ ନାହିଁ। ତମେ ଯୋଉଭଳି ଭାବରେ ସାଧାରଣ ଖେଳ ପ୍ରେମୀଟିଏକୁ ତାର ହୃଦୟରେ ଯୋଉ କଷ୍ଟ ପାଇଛି, ରାତି ଅଧେ ଆପଣ ଦେଖିଥିବେ, ଶୀତ କାକରେ ହଜାର ହଜାର ସଂଖ୍ୟାର ଲୋକ ଆସି ସେଠି ଠିଆ ହେଲେ। କଣ ନା ଆମେ କ୍ରିକେଟ ବଣ୍ଟନରେ ସ୍ୱଚ୍ଛତା ଅବଲମ୍ବନ ଆଣିବୁ। ଏଇଆ ତମ ସ୍ୱଚ୍ଛତା ଥିଲା? ଶୁଣନ୍ତୁ, ଓସିଏ ଟଙ୍କା କମେଇବା ପାଇଁ ବିଭିନ୍ନ ଉପାୟରେ ବିଭିନ୍ନ ବାଟ ସେ ରଖିଛନ୍ତି। କୋଉଭଳି ଭାବରେ ସେ ଟଙ୍କା କମେଇ ଚାଲିବେ। ମୁଁ ତ ଆଉ ଥରେ ଆପଣମାନଙ୍କୁ କହୁଛି, ବାଉନ୍ସର ସେଠି କଣ ଆବଶ୍ୟକତା ଥିଲା? ଓଡ଼ିଶା ପୋଲିସକୁ ଏତେ ଅପାରଗ ଆପଣ? ଶେଷରେ ବାଉନ୍ସର ସେଠି ଯୋଗାଇଲେ ଓ ବାଉନ୍ସର ନାଁରେ ମଧ୍ୟ ବିଲ୍ କରି ଆପଣ ଟଙ୍କା ଖାଇବେ। ଓଡ଼ିଶାବାସୀଙ୍କ ଯୋଉ ଟ୍ୟାକ୍ସ ପଇସାକୁ କୋଉ ଭଳି ଭାବରେ ଓସିଏ ହରିଲୁଟ କରୁଛି, ଆପଣମାନେ ଏଥିରୁ ଦେଖନ୍ତୁ।
ଏଥିପାଇଁ ଦୋଷୀ କିଏ?
ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଓସିଏ କର୍ତ୍ତୃପକ୍ଷ ଦାୟୀ। ଯେହେତୁ ସରକାର ତାଙ୍କୁ ଘଣ୍ଟ ଘୋଡଉଛନ୍ତି, କ୍ରୀଡ଼ା ବିଭାଗ ଘଣ୍ଟ ଘୋଡଉଛି, ରାଜ୍ୟ ସରକାର ମଧ୍ୟ ଏଥିରେ ଦାୟୀ।